ବର୍ତ୍ତମାନ ମୁଁ ଭଜା ବସେଇ ଦେଇଛି ଏପଟେ। ତ ଏପଟେ ଅଣ୍ଡା ଯୋଡ଼େ ଭାଜିଦେବି, ଯେହେତୁ ପୁଅ ସ୍କୁଲ ଯିବ ଖାଇବାକୁ। ତରତରରେ ମୁଁ ଏପଟେ ଭଜା କରିଦେଉଛି ଆଉ ଏପଟେ ଅଣ୍ଡା ଭାଜି ଦେଉଛି। ଆଉ ତାପରେ ଏପଟେ ବାପାଙ୍କ ପାଇଁ ମୋତେ ଅଟା ଚକଟିବାକୁ ପଡ଼ିବ ଆଉ ରୁଟି କରିବାକୁ ପଡ଼ିବ। ତ ତେଣୁକରି ବର୍ତ୍ତମାନ ଏପଟେ ଗୋଟେ ସାଇଡ଼୍ର ଭଜା, ଗୋଟେ ସାଇଡ଼୍ର ଅଣ୍ଡା ଭଜା ଭାଜିଦେଲି। ପୁଅ ଏଇନା ସ୍କୁଲ ଖାଇଦେଇକି ଗଲା ପରେ ସେଠି ଅଟା ବର୍ତ୍ତମାନ ଚକଟିକି ଥୋଇଦେଲି। ତ ତାକୁ ମୋତେ ବେଲିବାକୁ ପଡ଼ିବ। ତ କାମ ଦାମ ଜଲ୍ଦି ଯଥାଶୀଘ୍ର ଛିଣ୍ଡେଇ ଦେଇକି ଫିରିକି ବସି ପଡ଼ିବା, ବୁଝିହେଲା? ଚାଲନ୍ତୁ, ଆମେ ଆଗକୁ ଯିବା। ଲୋକ ଭାବିନେବେ ପଠାଣ। ଲୋକ କହିବେ ଜାଣିବେ କ'ଣ ତେଲି ଘର ବୋଲି। ଲୋକ କହିବେ ପଠାଣ ସ୍ତ୍ରୀ ଲୋକଟା ହେଇଥିବ। ଦଉଛି ଦଉଛି ର। ଆନୁ ଆନୁ। 9ଟାରୁ ସାଙ୍ଗମାନେ ପଳେଇ ଯାଉଛନ୍ତି। ପୁଅ ନେଇଯିବୁ ପୁଅ। ତ ମୁଁ ଭାତ ବସେଇଦେଲି, ବାରିଆଡ଼େ କାମ ପଳେଇ ଆସିଲା, ବାରିପଟ କାମ ଇଏ। ଭାତ ବସେଇ ଦେଇକି ଆସିଛି, ଆଉ ଚୁଲି ଲଗେଇନି। ଆଉ ଏଇ ଆଜି ସଫା ଫଫା କରାହେବ, ୱାସିଂ ମେସିନ୍ କିଛି ସଫା କରାହେବ ଆଜି। ଯାଉଛି ଏଇଠିକି ନରଣଗଡ଼ ପାଟଣା ଯାଉଛି, ଟିକେ ମେଡ଼ିସିନ ଦୋକାନକୁ ଯାଉଛି। ଆସିଲା ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଦେଖିବେ ମେଡ଼ିସିନ ଦୋକାନ ଟିକା।
ଦରଜ ପ୍ରବଳ।
ହୁଁ।
ଓଜନ।
କାଟିଲା ଲୋ ମା ଲୋ, ଫୋଡ଼ି ଦେଲେ ଲୋ ବୋପା ମା। ଇଞ୍ଜେକ୍ସନ ଏତେ ଜୋରେ ଫୋଡ଼ି ଦେଲେ, କାଟୁଛି। ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଇଞ୍ଜେକ୍ସନ। କ'ଣ ଲାଗୁଛି ଲୋ ମା, ଖାଲି ବିନ୍ଧି ନେଇଯାଉଛି। ଫୁଲ ବାମ୍ଫ ଏ ବୋଉଲୋ। ତ ଆପଣ ଜାଣିଛନ୍ତି, ମୁଁ ଗୋଟେ ଗୋଳିରେ ଯୋଡ଼େ ଶିକାର କରେ। ତ ମୁଁ ଇଞ୍ଜେକ୍ସନ୍ ଦେବାକୁ ଆସିଥିଲି। ନଖରେ ମୋତେ ନେଲ୍ ପାଲିସ୍ ଛଡ଼େଇବାର ଅଛି ଏ ରିମୁଭରରେ। ତୁଳା ତ ନିଶ୍ଚିତ ଆବଶ୍ୟକ, କେମିତି ନହେଲେ ଛଡ଼ିଆ ହେବ? ତ କ'ଣ କଲି ନା, ତୁଳା ମୁଁ ଆଣିଲି। ଦେଖନ୍ତୁ, ମେଡ଼ିକାଲ ଆସିଛି, ମେଡ଼ିସିନ ଦୋକାନକୁ। ତୁଳା ଥୁଆ ହେଇଛି ଏଠି ଦେଖନ୍ତୁ। ତୁଳାରୁ ମୁଁ ନେଇଗଲି। ମୋତେ ମେଡ଼ିସିନ ଖାଇବାର ଅଛି, ଇଞ୍ଜେକ୍ସନ୍ ନେବାର ଅଛି, ତ ରିମୁଭରରେ ଛଡ଼େଇବାର ଅଛି ନେଲ୍ ପାଲିସ୍। ଠିକ୍ କଲି ନା? ଗୋଟେ କାମରେ ଆସିବି, ଗୋଟେ କାମରେ ନେଇକି ଯିବି, କ'ଣ ଖରାପ ହେଲା? ନେଲ୍ ପାଲିସ୍ ଛଡ଼େଇବାର ମୋତେ ଅଛି ରିମୁଭରରେ, ତ ତୁଳାର ଆବଶ୍ୟକତା ନିହାତି ଦରକାର। ଇଞ୍ଜେକ୍ସନ୍କୁ ଇଞ୍ଜେକ୍ସନ୍ ନେଲି, ତୁଳାଟାକୁ ବି ନେଇକି ଗଲି। କ'ଣ ଭୁଲ ହେଲା ନା? ଚାଲନ୍ତୁ, ଏବେ ଚାଲନ୍ତୁ ମେଡ଼ିସିନ ନେଇକି ଘରକୁ ଯିବା। ଦୋକାନ ଅଛନ୍ତି କିନ୍ତୁ ଦୋକାନୀ ନାହାନ୍ତି, ଚେୟାର ଖାଲି। ହଁ, ସେଥିରେ କ'ଣ ଅଛି? ତ ମୁଁ ଜାଣିନଥିଲି ନରଣଗଡ଼ରେ ଭଲ ହେଉଛି ଆଇବ୍ରୋ ସେପ୍ ବୋଲି। ତ ମୁଁ ଦେଖିଲି ଆଜି ନରଣଗଡ଼ ଭଲ ଆଇବ୍ରୋ ସେପ୍। ଇଏ ଆମର ହେଲା ଆଇବ୍ରୋ ସେପ୍ ବାଲା, ମୋର ଭଲ କି ଆଜି କରିଦେଇଛନ୍ତି। ତ ଯାହାର ଦରକାର ଅଛି ତ ଏଇଠିକି ଆସନ୍ତୁ ନରଣଗଡ଼। ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଖୋର୍ଦ୍ଧା ଯାଇକି, ଭୁବନେଶ୍ୱର ଯାଇକି ମୁଁ କରେ ଫାର୍ଷ୍ଟ ଟାଇମ୍ ସବୁଥରକ। ତ ଆପଣମାନେ ଯଥାଶୀଘ୍ର ନରଣଗଡ଼ ଆସିକି ଆଇବ୍ରୋ ସେପ୍ କରିକି ଯାହା ବି ଦରକାର ଏଇଠି ଆସିକି କରିନିଅନ୍ତୁ।
ନାଇଁ, ସତରେ ଏଥର ଲୋକ ହେବେ, ଦେଖିବ ମୋର।
ମାମା, ସାପ।
କୋଉଠୁ ଆଣିବି?
ଭିତରୁ। ନା।
ମୋ ପଛ ପଛ।
ନା।
ଆରେ, ଏଇଠି କରୁନୁ ଆସିକି।
ଡର।
ଭୃଷଙ୍ଗ ପତ୍ର କାହିଁ?
ହେଇଠି।
କାଇଁ ଗଛ?
ଗଛ ଭିତରେ। ଏବେ ଆମର ଭୃସୁଙ୍ଗା ପତ୍ର ତୋଳା ହଉଛି।
ଉପୁଡ଼ି ହଉନି।
ଭିଡୁଛି ଯେ ଭିଡ଼ି ହଉନି।
ହେଲା।
ଚେର ସହିତ ଟିକେ ଦେ ମତେ। ଏବେ ଭୃସଙ୍ଗା ପତ୍ର ପୁରା ରେଡ଼ି। ଆପଣ ଭାବୁଥିବେ ମାମା ପାଉଁଛି, ମୁଁ ଚୁଡ଼ି ପିନ୍ଧିଛି। ଆମେ ଯିବୁ ଆଜି କୁଣିଆ ଘର। କମେଡ଼ି କରିବୁ। ର ର, ଆଉଥରେ ଆଉଥରେ।
No, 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 no.
ପକୋଡ଼ି ଛଣା ହବ, ପକୋଡ଼ି।
ଆବେ, ପତ୍ର କାହିଁ ଆଣିଲୁ ବେ?
ପକୋଡ଼ି ପଡ଼ିବ।
ଦେ ମତେ ସବୁ, ମତେ ଦେ।
ସେ ଗଛ ବାଗେଇକି ରଖେ, ସେ ମୁଡ଼ି ହେଇଗଲେ ହବନି।
ଝଡ଼ା ହବ ଏଥିରେ। ଥାଉ ଏତିକି।
ଆଣେ।
ଏଟା ଆମ ଦାଣ୍ଡ ପଟ। ତୁ ଧଇଲୁ, ମୁଁ ବରକୋଳି ହେଇଛି ନା କ'ଣ? ଏଟା କ'ଣ ବରକୋଳି ହେଇଛି? କଣ ବରକୋଳି ହେଇଛି ନା କ'ଣ ଯେ?
ବରକୋଳି କିଲୋ?
ଆଉ ଓ ଭୁସୁଙ୍ଗା ଗଛ ଗଛରେ ତ ଏଥିରେ କୋଳି ପଡ଼ିଛି। କିଏ ପଡୁଛି ବେ?
ବର୍ତ୍ତମାନ ଯାଉଛି ବାହାଘରକୁ। ତ ବର୍ତ୍ତମାନ ତେଲ ପକାଉଛୁ ଗାଡ଼ିରେ।
ପେଟ୍ରୋଲ ନା ଡିଜେଲ? 200।
ଝିଅ, ମୁଁ, ବୋଉ।
କହିଦେଲୁ।
ହଁ।
ବଡ଼ ଭାଜି ଦେଇଦୁ।
ଇଏ କହୁଛନ୍ତି।
କୁଆଡ଼େ?
ଆମେ ଆଇଛୁ, ଆମେ ଯାଉଛୁ ଭୋଜି ଖାଇ। ତ ଭାଉଜ ଗେଟ, ଭାଉଜ ଯାଉନି। ମୁଁ ଖାଇକି ଆସିବି, ଭାଉଜ ପେଟ ପୁରିଯିବ ହେଲା। ତ
ନଣନ୍ଦ ଖାଇଲେ ତ ଭାଉଜ ପେଟ ପୁରିଯିବ।
ତ ବର୍ତ୍ତମାନ ଆମେ ଚାଲିଲୁ ଭୋଜି ଖାଇ।
ଭୋଜି ଟିକେ ଆଣିଦବ ଆଉ।
ସେମିତି ଦେଇଦିଅନ୍ତେ ହେଲେ ଟିକେ ହେଲା।
ଭୋଜି ଟିକେ ଆଣିଦବ। ଏଇ ଯୋଉ ପୋକକୁ।
କୋଉ ପୋକ ଯେ?
ଏଇ ଖାଲି କଳା ପୋକ ବା।
ଚାଲ।
ହେଇଛି ସବୁଆଡେ ଆମର ହଉଛି।
ଭେଣ୍ଡି।
ଗାଁ ସାରା।
ଭେଣ୍ଡି ଆଣିଛି କି ନାଇଁ?
ଏଇଠି ବା।
ହଁ,
ଗାଁ ସାରା ସବୁଆଡେ ହଉଛି।
କାହିଁ ହାଙ୍କି ଦଉନା ଯୋଉ
କହିବ ନୁହଁ ଏ ଖା।
କଣ ଓଦା କରିକି ନେଇକି ଆଇଛ?
ଓଦାଟା।
ଓଦା କରିକି ନେଇକି ଆଇଛ?
ଟିକେ ଓଦା ଆଉ।
ମୁଁ ଟିସୁଟା ଧରିଥିଲି କୁଆଡ଼େ ଗଲି।
ମତ ଅନା ଟିକେ। ଇଏ ଭାବିବେ ନୁହଁ, ଇଏ ବୋହୁ।
ହାଇ।
ଆପଣମାନେ ଭାବୁଛନ୍ତି ବୋହୁ, ବୋହୁ ଆମର ଆଉ ଗୋଟେ ସରପ୍ରାଇଜ ଅଛି। ବୋହୁ ଇଏ ନୁହଁ, ବୋହୂଙ୍କର ବଡ଼ ଯା ଇଏ। ଆଉ ବଡ଼ ଯାଙ୍କର ଗେଟଅପ୍ଟା ଦେଖନ୍ତୁ। ସ୍ମାଇଲ୍, ସ୍ମାଇଲ୍ କର।
ତମେ ଉଠଉନ ଖୁଡ଼ି।
ମୋର ଉଠିବାର କଣ ଅଛି? ମୋର ଭିଡ଼ିଓ ଚାଲିଛି ୟୁଟ୍ୟୁବ। ଦେଖନ୍ତୁ, ଲୋକ 8ଟା ହେଲାଣି। ବର୍ତ୍ତମାନ ତାଙ୍କର ଆଜି ଗେଷ୍ଟ। ଇଏ ବ୍ଲାଉଜ ବନଉଛନ୍ତି, ବ୍ଲାଉଜ ବନେଇ ସାରିବେ। ଏଇ ବ୍ଲାଉଜଟା ପିନ୍ଧିକି ସେ ଫଟୋ ଉଠେଇବାର ଅଛି ତାଙ୍କୁ। ତେଣୁକରି ସେ ଫଟୋ ଉଠେଇବାର ଅଛି, ମାନେ ଏଇ ଲେହେଙ୍ଗାର ବ୍ଲାଉଜଟା ସେ କରୁଛନ୍ତି। ମାନେ ଏତେବେଳକୁ 9ଟା ପାଖାପାଖି ହେଲାଣି। ଗେଷ୍ଟରେ ଫଟୋ ଉଠେଇବେ ତ ଝଲମଲ ଟିକେ ହେବେ। ବାହାଘର ବେଳେ ଯେଉଁ ବାଇଗଣ ରୁଆ କହନ୍ତିନି, ବର୍ତ୍ତମାନ ବାହାଘର ବେଳେ ବାଇଗଣ ରୁଆ ଚାଲିଛି। ବ୍ଲାଉଜ କରୁଛନ୍ତି ମାନେ ଗେଷ୍ଟ ଚାଲିଲାଣି।
No, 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 no.
ବୋହୂ ବର୍ତ୍ତମାନ Stage ଉପରେ ଠିଆ ହେଇସାରିଲାଣି। ଇଏ ବ୍ଲାଉଜ ବନେଇବେ, ପିନ୍ଧିବେ ଆମ ଝିଆରୀ। ଆଉ ସମସ୍ତଙ୍କୁ ଦେଖନ୍ତୁ, ଏଠି ସବୁ କୁଣିଆମାନେ ଦେଖନ୍ତୁ। ବାହାଘର ବେଳେ ଇଏ ହେଲା ବଡ଼ ଝିଅ, ଇଏ ଆମ ଭଣଜା ବୋହୂ।
ରେ। ୟୁଟ୍ୟୁବରେ ବାହାର କରିଦବା, ୟୁଟ୍ୟୁବରେ ବାହାର କରିଦବା ନା। ଫଟୋ ତମ ଫଟୋ ଉଠା ନା।
ଅନେଇନି।
ଫଟୋ ଉଠେଇছে। ନା, ବନା ମସଲା ନେଇଯିବା। ନନା, ଫଟୋ ଉଠା। ନନା, ଆମେ ଭିଡ଼ିଓ କରୁଛ କ'ଣ ଯେ? ନା, ସେ ଭିଡ଼ିଓ କରୁଛନ୍ତି। ବର୍ତ୍ତମାନ ଆମେ ଆସିଲୁ କେଉଁଠି, କାହା ଘରେ ପଶିଲୁ? କୁଣିଆ ଘରକୁ ଆଇଛୁ, ମୋ ଭଉଣୀରେ ପଶିଗଲାଣୁ। କାରଣ ଯେହେତୁ ଭଉଣୀର ପାଖରେ ତ ମୋ ଭଉଣୀ ଆସିକି ଥଣ୍ଡା ବର୍ତ୍ତମାନ ସମସ୍ତଙ୍କୁ ଦେଇସାରିଲାଣି। ତ ଏଠି ମୋ ମଝିଆଣୀ ଯା, ମୋ ଝିଆରୀ ଗୁଡ଼ାକ ଆଉ ମୋ ଝିଅ ସବୁ ଆମେ ଆସିକି ଥଣ୍ଡା ବର୍ତ୍ତମାନ ପିଉଛୁ। ତଣ୍ଟି ଶୁଖିଗଲାଣି, ତେଣୁକରି ଥଣ୍ଡା ସମସ୍ତଙ୍କ ହାତରେ ଥଣ୍ଡା। ତ ଆଇଛୁ କୁଆଡ଼େ, ବୁଲୁଛୁ କୁଆଡ଼େ, ପୁଣି ଯିବୁ ଭାରି ବାପ ଘରକୁ ଆମର ଟିକେ। ଯେହେତୁ ଗାଁରେ ମୋର ପିଇ ଶାଶୁ ଘର, ମୋ ବାପ ଘର, ମୋ ଭଉଣୀ ଘର, ତ ଗୋଟା ଆଡ଼େ ଆସିକି କେମିତି ସବୁଆଡ଼େ ଟିକେ ବୁଲିଗଲେ ମଜା ଲାଗିବ ନା ଆଉ। ସେ ଆଉ କ'ଣ ଗୋଟିଏ ଆଡ଼େ ଆସି ଗୋଟିଏ ଆଡ଼େ ଯିବା ନା କ'ଣ? ତେଣୁ ସବୁଆଡ଼େ ଟିକେ ବୁଲିକି ଥଣ୍ଡା ଟିକେ ପିଇକି ଏକା ଯିବାର ଅଛି। ତ ପୁଣି ଆମକୁ ସେଠି ବଫେ ସିଷ୍ଟମ୍ ହେଇଛି ଭୋଜି, ସେଠି ପୁଣି କିଛି ଖାଇବାର ଅଛି ନା।
ଦେଖନ୍ତୁ, ଥଣ୍ଡା।
କଣ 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 ହେଲୋ? ତୁ ଧରି ପାରୁନି।
ଓ, ଖାଇଦେ ଟିକେ, କ୍ଷୀର ଖାଇଦେ।
କଣ? ନାଇଁ ନା, ଏ ରାନ୍ଧିଲ ଭୋକ ଲାଗିଲା।
ଏଇଟା ଖାଉଥିଲା ଟିକେ ତ ମୁଁ କହିଲି।
ଆରେ ମୁତୁନି, ମୁତିଲେ ବା ଚିହ୍ନନ୍ତି।
ମୁତୁଥିଲା ଏଇଟା।
ନାଇଁ ନାଇଁ, କାନ୍ଦୁଛୁ କାହିଁକି ହବ? ଏ ଟିକି ପୁଅର ମ ଦେଖୁଛୁ ଟିକେ କେଡ଼େ ଚାଲାକ। ହଁ, ଆଉ ତୁ ଏମିତି ଚାଲିଆ ବନାଠୁ ଦି ଡବଲ ହେଇଗଲାଣୁ। ଆଉ ବନା ନା କ'ଣ? ହଁ, କେ ଗାରିମା ତୋର ଶୁଣିକି ନାଟକ କରୁଛୁ ବସିକି ଏଠି। ପଇସା ପାଇଲା ପୁରା ପାଟି ଚୁପ।
ଘରୁ ଗଲା ବେଳେ ଲାଟ ପୁରା।
ଖାଲଟାରେ କାହିଁ ଧରିକି ହଲଉଛୁ? ହାତରେ ଦେଇଦେଲେ ମୁଁ ଯାଇକି ଟିକେ କୁରକୁରି କି ଚକୋଲେଟ୍ ସେ ବୁଢ଼ା ପାଇଁ କ'ଣ କିଣିକି ଆଣନ୍ତି।
ଦୌଡ଼ିକି ପଳେଇବୁ ନା?
ହେଲା, ଇଏ ୟା ଭଳିଆ ହବ, ପଦିଆ ଭଳିଆ ହବ ସୁନ୍ଦରଟା। ହଉ ଚାଲ, ହଁ, ଆମେ ବର୍ତ୍ତମାନ ଚାଲିବା, ଆମର ସିଆଡ଼େ ସରିଯିବ।
ଆଇଲାଣି କେତେବେଳେ ଏଇନା?
ହଁ, ଆଇଲାଣି।
ଭାଇ ଭଉଣୀ ଲୁଚୁଛନ୍ତି, ଭିଡ଼ିଓ କରିଥିଲେ।
ଏ ସମସ୍ତେ ଆସିପାରିବେ। ଚାଲ, ଆମେ ଯିବୁ ଖାଇବାକୁ। ନାଇଁ, କରିନି, କେହି ଭୟ କରନି, କରିନି। ହଁ, ସେଇଆ ତ, ତୁ କାଇଁ ଭୟ କର? ତୁ ତ ଗୋଟେ ଆମର ହିରୋଟା। ଆଉ ଇଏ ହେଲା ମୋ ପୁତୁରା, ହେଲା ଭଉଣୀର ପୁଅ। ଦେଖି ମୁହଁ ଦେଖାବ। ଇଏ ମୋ ପୁତୁରା, ଇଏ ଆମ ଜ୍ୱାଇଁ। ଜ୍ୱାଇଁ ଟିକେ ମୁହଁ ଦେଖା। ଜ୍ୱାଇଁ, ଜ୍ୱାଇଁ ଆମର ଠିକ୍ ଅଛନ୍ତି। ଦୀପାଲି ଖେଳୁଛି ସିଏ।